ସେ ମହିଳା ଯେଉଁ ଭଳିଆ ଚିତ୍କାର କରୁଛି ମୋତେ ହେଲ୍ପ ହେଲ୍ପ ବୋଲି, ସେ ଜାଗାରେ ମୋତେ ସେ ଭଗବାନ ପ୍ରଭୁ ଜଗନ୍ନାଥ ମୋତେ ଶକ୍ତି ଦେଲେ ବୋଧେ। ଆଉ ସେଠୁ ମୁଁ ଯେମିତି କରିବି ତାକୁ ଉଦ୍ଧାର କଲି ଆଉ ଝିଅର ଜୀବନ ବଞ୍ଚାଇଲି ସାର୍। ସାର୍, ଯେହେତୁ ଆମର ଗାଁର ଇଲେକ୍ଟ୍ରିକ୍ ଫ୍ୟୁଜ୍ଟା ଉଡ଼େଇ ଦେଇଥିଲା, ମୁଁ ଇଲେକ୍ଟ୍ରିକ୍ ଅଫିସକୁ ଯାଇଥିଲି ଫ୍ୟୁଜ୍ କଣ୍ଟ୍ରୋଲ କମ୍ପ୍ଲେନ୍ ଡାଲିବା ପାଇଁ। ତାପରେ ସେଠି କମ୍ପ୍ଲେନ୍ କରିକିରି ଢାବାକୁ ଖାଇବାଟା ଆଣିବା ପାଇଁ ଯାଇଥିଲି। ଢାବାରେ ଖାଇକରି ଆଇଲି ମୋର ସାଙ୍ଗ ସାଙ୍ଗରେ। ତାପରେ ମୁଁ ଖାଇକରି ଆଇଲା ସମୟରେ ରୋଡ଼ ସାଇଡ଼୍ରେ ହୋ ହାଲା ଚିତ୍କାର ମୋତେ ଶୁଭାଗଲା। ତାପରେ ମୋର ସାଙ୍ଗକୁ କହିଲି, କ'ଣ ହେଉଛି, ଚାଲେ ଦେଖିଯିବା ବୋଲିକିରି କହିଲି। ତାପରେ ଦେଖିଯିବା ବୋଲା ପରେ ସେ ସ୍ପଟ୍ ଜାଗା ଯାଇ ଦେଖିବା ଭିତରେ ହଜାର ହଜାର ଲୋକ ଗୋଟେ ଯୁବତୀକୁ ଘେରି ଦେଇଛନ୍ତି। ତାପରେ ମୁଁ ପଚାରିଲି, ଏଇଟା କିଏ, କ'ଣ ଏମିତି ଘେରି ଦେଇଛ ବୋଲାରୁ, ନାଇଁ ପିଲା ଚୋରି କରି ନେଇକି ପଳାଉଥିଲେ। ତାପରେ ସେଠି କିଏ ଆଉ ବୁଝବାର ନାରାଜ। ତାପରେ ସେଠି ଝିଅକୁ ପୁରା ଅଳଙ୍ଗନ ଅବସ୍ଥାରେ ତାକୁ ବାଡ଼େଇ ଚାଲିଛନ୍ତି, ବାଡ଼େଇ ଚାଲିଛନ୍ତି। ସେଠି PCR ବି ଉପସ୍ଥିତ ଅଛି, IIC madam ବି ଥିଲେ, କିଛି ଷ୍ଟାମ୍ପ ବି ଗୋଟେ 4-5ଟା ପୋଲିସ ଷ୍ଟାମ୍ପ ଥିଲେ। ତାପରେ ଉଦ୍ଧାର କରିବା ପାଇଁ କାହାର ପାଖରେ ଏତେ ସାହସ ତୁଳଉନଥିଲେ। ତାପରେ ଗୋଟେ ଭାଇ ବି ବଞ୍ଚଉଥିଲେ, ଗୋଟେ ଭାଇ ବଞ୍ଚଉଥିଲେ ଆଉ ସେ ଭାଇ ଘୋଡ଼େଇ କରି ରଖିଥିଲେ। ତାପରେ ଯେହେତୁ ମୋତେ ଗୋଟେ ପୋଲିସ ସାର୍ କହିଲେ, ବଳରାମ ଭିତରକୁ ଯା, ଯେମିତି କରି ବି ରେସ୍କ୍ୟୁ କରେ ବୋଲେ।
ଯେ ଦେଖନ୍ତୁ, ଆପଣ ଯେମିତି କହୁଥିଲେ ଯେ ପୋଲିସ ଥାଇକିରି ମଧ୍ୟ ଅଟକେଇ ପାରିଲେନି ଭାବୁଛନ୍ତି ଆପଣ, ପୋଲିସ ତ ସେଠି ଥିଲା ବୋଲି କହୁଛନ୍ତି ତ?
ହଁ ସାର୍, ପୋଲିସ ଥିଲେ ଯେ କମ୍ ସଂଖ୍ୟାରେ ପୋଲିସ ଥିଲେ ସାର୍, 4-5 ଜଣ ଥିଲେ, ବେଶୀ ନଥିଲେ। ଆଉ ସେଠି ମୁଁ ଗଲି, ଯାଇକିନା ଭିତରକୁ ଗଲି। ତାପରେ ସେ ଭାଇ ଘୋଡ଼େଇ କରି ରଖିଥିଲା। ସେ ଭାଇ ଘୋଡ଼େଇ କରି ରଖିଥିଲାରୁ ମୁଁ ଯାଇକିନା ସେ ଭାଇ ତୁବାଲ ଗୁଡ଼େଇଥିଲା, ଗୁଡ଼େଇଥିଲାରୁ ମୁଁ ତାକୁ ଘୋଡ଼େଇକି ଧରିକିରି ପଳେଇ ଆସିଲି। PCR ଭ୍ୟାନ୍ରେ ବସାଇଲି, PCR ଭ୍ୟାନ୍ରେ ବସାଇଲି। PCR ଭିତରେ ବସାଇକିନା ମୋର ବ୍ଲାକ୍ ଟି ସାର୍ଟ କାଢ଼ିକିନା ତାକୁ ଦେଇଦେଲି, ପିନ୍ଧ ଭଉଣୀ ବୋଲିକି। ଆଉ PCRରେ ପାଣି ବୋଟଲ ଥିଲା, ପାଣି ଟିକେ ପିଆଇଲି। ତାପରେ ସିଧା କଲ୍ୟାଣ ସିଂହପୁର ଥାନାକୁ ନେଇକି ଗଲି। ଥାନାକୁ ନେଇକିରି ଗଲା ପରେ ଗୋଟେ 15-20 ମିନିଟ୍ ପରେ ମେଡ଼ିକାଲ ନେଲି। ମେଡ଼ିକାଲ ନେଲା ପରେ ମେଡ଼ିକାଲ ଯାଇ ବି ଘୋଡ଼େଇ କରି ପବ୍ଲିକ ଆସିଛନ୍ତି।
ଆପଣ ଯେତେବେଳେ ସେ ଯେଉଁ ଉଦ୍ଧାର କଲେ, ସେ ଯେଉଁ ପରିସ୍ଥିତି ଥିଲା, ଯେଉଁ ଆପଣ ଯେମିତି ବହୁତ ଭିଡ଼ ଥିଲା, କେମିତି ଆପଣଙ୍କୁ କେମିତି ସାହସ ଆସିଲା? ଆପଣଙ୍କୁ ଟିକେ ଭୟଭୀତ ଲାଗିଲାନି? ଆପଣ କେମିତି ତାଙ୍କୁ ଉଦ୍ଧାର କରିପାରିଲେ?
ସାର୍, ଭୟଭୀତ ତ ଲାଗୁଥିଲା ସାର୍, ଭୟଭୀତ ଲାଗୁଥିଲା ଯେ ଭୟଭୀତ ହେଲେ କ'ଣ କରିବାର ହେବ? ସେ ମହିଳା ଯେଉଁ ଭଳିଆ ଚିତ୍କାର କରୁଛି ମୋତେ ହେଲ୍ପ ହେଲ୍ପ ବୋଲି, ସେ ଜାଗାରେ ମୋତେ ସେ ଭଗବାନ ପ୍ରଭୁ ଜଗନ୍ନାଥ ମୋତେ ଶକ୍ତି ଦେଲେ ବୋଧେ। ଆଉ ସେଠୁ ମୁଁ ଯେମିତି କରିବି ତାକୁ ଉଦ୍ଧାର କଲି ଆଉ ଝିଅର ଜୀବନ ବଞ୍ଚାଇଲି ସାର୍।
ଦେଖନ୍ତୁ, ଘଟଣାକୁ 4ରୁ 5 ଦିନ ହେଇଗଲାଣି, ଆମେ ସେଇ ଗୋଟେ କଥା ପଚାରୁଛୁ, କ'ଣ ପାଇଁ ଏ ପରିସ୍ଥିତି ଉପୁଜିଲା, କାହିଁକି ଏମିତି ହେଲା, ଆପଣ କ'ଣ ବୁଝିଲେଣି?
ସାର୍, ପରିସ୍ଥିତି ବୋଲେ ସାର୍, ତାଙ୍କେ 2 ଜଣ ଝିଅ ପୁଅ ଗୋଟେ ତାଙ୍କେ ଦାରିଙ୍ଗବାଡ଼ିରେ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ କାମ କରୁଛନ୍ତି, NGO ସଂସ୍ଥାରେ। ଆଉ ସେ ଝିଅ ହେଉଛି ଏଠୁ ଆମର ରାମପୁର ଗୁଣପୁରରେ କାମ କରୁଛି। ତାଙ୍କେ ଗୁଗୁଲ୍ ମ୍ୟାପ୍ ସହାୟତାରେ ବାଟ ବଣା ହେଇ କଲ୍ୟାଣ ସିଂହପୁର ରାସ୍ତାରେ ପଶିଗଲେ। ତ ଲୋକକୁ ସନ୍ଦେହ ଆସିଲା, ତାଙ୍କେ 2ଟା ବ୍ୟାଗ୍ ଧରିଥିଲେ, ତାଙ୍କେ ସେ ବ୍ୟାଗ୍ରେ ଲାପଟପ୍ ମାନେ ଥିଲା, ସେ ବ୍ୟାଗ୍ ଧରିଥିଲେ, 2ଟା ବ୍ୟାଗ୍ ଯାହାତେ ଟିକେ ଉଞ୍ଚା ଥିଲା। ସେଥିପାଇଁ ଲୋକକୁ ସନ୍ଦେହ ଆଇଲା ଯେ ତାଙ୍କେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, ଲୋକ ପିଲା ଚୋର ବୋଲିକିରି ଏଭଳିଆ ଆକ୍ରମଣ କରିଛନ୍ତି।